ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ।
ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,000, 25,11,000 ଏବଂ ଇଏ 35 ଲକ୍ଷରୁ ଉର୍ଦ୍ଧ୍ୱ, ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ କୋଟିଏ 60,000 ଫର୍ମ ଏବଂ ରେଜିଷ୍ଟ୍ରେସନ୍ ହେଲା କୋଟିଏ 50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ୍ ହେଇ ରେଜିଷ୍ଟ୍ରେସନ୍ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା। ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ଏଥିରେ ରିଜେକ୍ଟ କେତେ ଫର୍ମ ହେଲାନି?
ଦେଖନ୍ତୁ, ଆଧିରେ ରିଜେକ୍ସନ୍ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର OTP ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ। କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ମ୍ୟାମ୍, ଆଜି ଆମେ କିଛି ହିତାଧିକାରୀଙ୍କ ସହିତ କଥା ହଉଥିଲୁ। ସେମାନେ ଆପ୍ଲାଏ କରିଛନ୍ତି, ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କିସ୍ତି ଯାଇନି। ଆଜି ବି ମଧ୍ୟ ସେମାନେ ଯାଇନି।
ଦେଖନ୍ତୁ, ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିଛି ଲୋକଙ୍କର OTPରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି।
କେବେ ସୁଦ୍ଧା ଏ ଯୋଉ ମାନେ ଫାଷ୍ଟ ଫେଜ୍ର ଯୋଉ
ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦେବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ ଏକ ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର।
ଆପଣମାନେ ଜାଣିଥିବେ, ଏଇ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି। ଏବେ ବି ସୁଦ୍ଧା ବହୁ ହିତାଧିକାରୀ ବଞ୍ଚିତ ଅଛନ୍ତି। ମୁଁ ସେମାନଙ୍କୁ ଗୋଟେ କଥା କହିବି କି ସେମାନେ ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କ ଟଙ୍କା ନିଶ୍ଚିତ ଭାବରେ ସେମାନଙ୍କ ଆକାଉଣ୍ଟକୁ ଯିବ। ହେଲେଣି କିଛି ଲୋକ ବହୁତ ବ୍ୟସ୍ତ ହେଇଯାଉଛନ୍ତି ଯେ ସେମାନଙ୍କ ପଇସା କାହିଁକି ଆସିନାହିଁ, ସେମାନେ ତ ଠିକ୍ ସେ ଫର୍ମ ଭରିଛନ୍ତି ଜନସେବା କେନ୍ଦ୍ରରେ, ସେମାନେ ସେମାନଙ୍କର KYC ଦେଇଛନ୍ତି, କାହିଁକି ଆସିନି? ଏବେ ବି ସୁଦ୍ଧା ଲୋକ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, କାହିଁକିନା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ କହୁଛନ୍ତି କି ବିଭିନ୍ନ ପ୍ରକାର ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଆପଣ ଦେଖୁଥିବେ, ସେମାନେ କହୁଛନ୍ତି କି ଆପଣ ଜନସେବା କେନ୍ଦ୍ରରେ ଯାଇକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ମୁଁ କହୁଛି କି ଆପଣ କୋଉଠି ଯିବା ଦରକାର ନାହିଁ, ଆଉ ଜନସେବା କେନ୍ଦ୍ରରେ ସେଇ ସବୁ ଷ୍ଟାଟସ୍ ନା ଚେକ୍ କରି ହଉନି, କାହିଁକି ନା ଯୋଉଥିପାଇଁ କି ଗଭର୍ଣ୍ଣମେଣ୍ଟ ସେ ତା ଆଡୁ ସେଇ ଜିନିଷଟି ସେଇଟା ବନ୍ଦ ହେଇଯାଇଛି, ଆଉ ସେଇ ପୋର୍ଟାଲଟି ଆଉ ସେଇ ସବୁ ବ୍ୟବସ୍ଥା ନାହିଁ କି କଣ ଆଗରୁ ହେଉଥିଲା କି ଜନସେବା କେନ୍ଦ୍ରରେ ସେ ନିଜର ଯୋଉ ହିତାଧିକାରୀଙ୍କ ଷ୍ଟାଟସ୍ ଚେକ୍ କରି ହଉଥିଲା ସେ, କିନ୍ତୁ ବର୍ତ୍ତମାନ ସେସବୁ କିଛି ହଉନି। ଯଦି ହଉନି, ଆପଣ କେବଳ ଆଉ କିଛି ନାହିଁ, ଆପଣ କେବଳ ଅପେକ୍ଷା କରନ୍ତୁ ଆପଣଙ୍କ ପଇସା ଆସିବା ପର୍ଯ୍ୟନ୍ତ। ତୃତୀୟ ପର୍ଯ୍ୟାୟରେ ଯେଉଁ ପଇସା ଆସିବ, ଆପଣ ସେଇଥିରେ ଆପଣଙ୍କ ପଇସା ଆପଣଙ୍କର ଆସିପାରିବ। ନିଜର ଷ୍ଟାଟସ୍ ଚେକ୍ କରିବା ବା ନିଜର ଆପ୍ଲିକେସନ ଚେକ୍ କରିବା ପାଇଁ ଗୋଟିଏ କେବଳ ମାଧ୍ୟମ, ତାହା ହେଲା ସୁଭଦ୍ରା ହେଲ୍ପଲାଇନରେ ଆପଣ କଲ୍ କରିକିନି ଆପଣ ଆପଣଙ୍କର ଷ୍ଟାଟସ୍ ବିଷୟରେ ଆପଣ ଜାଣିପାରିବେ। ଆପଣ ଫର୍ମର କୋଉ ଷ୍ଟାଟସରେ ଅଛି ଆପଣ ଜାଣିପାରିବେ। ପ୍ରାୟତଃ ବହୁତ ଲୋକ ପାଇଗଲେଣି, ଯୋଉ ଅଳ୍ପ କିଛି ଲୋକ ପାଇନାହାନ୍ତି, ତାଙ୍କର ଗୋଟେ ମୁଖ୍ୟ କାରଣ ମୁଁ କହିବି କି ଯଦି ତାଙ୍କର ରାସନ କାର୍ଡରେ ତାଙ୍କର ନାଁ ନାହିଁ କିମ୍ବା ରାସନ କାର୍ଡ ନଥିବ, ସେଇଠି ଟିକେ ତାଙ୍କୁ ସମୟ ଲାଗିବ, ସେଇଠି ତାଙ୍କର ଫିଲ୍ଡ ଭେରିଫିକେସନର ଚାନ୍ସେସ୍ ଥାଏ। ଆପଣ ଯଦି ପାଇନାହାନ୍ତି, ମୁଁ ଏଇଠି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯଦି ଆପଣ ଜଣେ ଆୟକର, ଆପଣଙ୍କର ପରିବାରରେ କେହି ଆୟକର ଦାତା ଥିବେ, କେହି ଜଣେ ଆୟକର ଦଉଥିବେ, କିମ୍ବା ଆପଣଙ୍କର ପରିବାରରେ କେହି ଜଣେ ସରକାରୀ ଚାକିରିଆ ହେଇଥିବେ, କିମ୍ବା ଆପଣଙ୍କର ଚାରି ଚକିଆ ଯାନ କିମ୍ବା ତାଠାରୁ ଅଧିକ ବଡ଼ ଯାନ ଥିବ, ଯେମିତିକି କାର ହଉ, ବସ୍ ହଉ, ଟ୍ରକ୍ ହଉ ଇତ୍ୟାଦି ଆପଣଙ୍କର ଯଦି ଥିବ, ସେଇ କ୍ଷେତ୍ରରେ ଆପଣଙ୍କର ଫର୍ମଟି ପେଣ୍ଡିଂ ଥିବ, ମାନେ ଯାହାକି ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଆପଣଙ୍କର ଦେଖାଉଥିବ, ସେଥିପାଇଁ ଆପଣଙ୍କର ପଇସା ଆସିପାରିବନି। ଯଦି ଆପଣ ସେଥିମଧ୍ୟରୁ କେହି କିଛି ନାହାନ୍ତି, ଆପଣଙ୍କର ସେମିତି ଗାଡ଼ି ନାହିଁ କିମ୍ବା ଆପଣ ପରିବାରର କୌଣସି ସରକାରୀ ଚାକିରିଆ ନାହାନ୍ତି କିମ୍ବା ଆପଣ ଆୟକର ଦାତା ହେଇନାହାନ୍ତି, ତେବେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ପଇସା ଆପଣ ଆକାଉଣ୍ଟକୁ ନିଶ୍ଚିନ୍ତ ଆସିବ। ଏଇ କିଛି ଦିନ ତଳେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଜଣେ ବି ଯୋଗ୍ୟ ହିତାଧିକାରୀ ଏଇ ଯୋଜନାରୁ ବଞ୍ଚିତ ହେବେନି ବା ବାଦ ପଡ଼ିବେନି, ସମସ୍ତଙ୍କୁ ଏଇ ଯୋଜନାରେ ଯୋଜନାର ଲାଭ ପାଇପାରିବେ। ସେ ନିଶ୍ଚିତ ଏଇ କଥା କହିଛନ୍ତି, ମାନେ ସେ ତାଙ୍କ କଥା ନିଶ୍ଚିତ ରଖିବେ ବୋଲି ମୋର ଆଶା। ଏଇ ଭିଡିଓ ମାଧ୍ୟମରେ ମୋ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି କି ଯୋଉ ଲୋକମାନେ ପାଇନାହାନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ ଅଛି, ଜଲ୍ଦି ସମାଧାନ କରିଦେଲେ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ମୋ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।